ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସଞ୍ଜୁ ସାମସନଙ୍କ ବିସ୍ଫୋରକ ଇନିଂସ। ଟି20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଲା ଭାରତ। 5 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଟିମ୍ ଇଣ୍ଡିଆ। ଇଡେନ୍ ଗାର୍ଡେନରେ ଭାରତର ଚମତ୍କାର ବିଜୟ। 5 ତାରିଖରେ ଇଂଲଣ୍ଡ ସହିତ ଖେଳିବ ସେମିଫାଇନାଲ ମୁକାବିଲା। ଇରାନକୁ ଘେରି ଆକ୍ରମଣ କରୁଛନ୍ତି ଆମେରିକା, ଇସ୍ରାଏଲ। ନୌସେନାକୁ ଟାର୍ଗେଟ କରି ଆକ୍ରମଣ କରୁଛି ଆମେରିକା। ଆକାଶ ମାର୍ଗରେ ବିଭିନ୍ନ ଠିକଣା ଉପରେ ମିଜାଇଲ ମାଡ଼ କରୁଛି ଇସ୍ରାଏଲ। 48 ଇରାନୀ ନେତାଙ୍କ ମୃତ୍ୟୁ ନେଇ ଟ୍ରମ୍ପଙ୍କ ଦାବି। କହିଲେ, ଇରାନର ନୂଆ ନେତା ଶାନ୍ତି ଆଲୋଚନା ପାଇଁ ସହମତ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧରେ ଗଲାଣି 200ରୁ ଅଧିକ ଜୀବନ। ଆମେରିକା ଯୁଦ୍ଧପୋତ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। ଆବ୍ରାହମ ଲିଙ୍କନ ନଷ୍ଟ ହୋଇଥିବା ଦାବି। ଇରାନର ଦାବିକୁ ଆମେରିକାର ପ୍ରତ୍ୟାଖ୍ୟାନ। କୌଣସି ମିଜାଇଲ ନିକଟରେ ପହଞ୍ଚି ନଥିବା କହିଲା ୟୁଏସ୍। ଇରାନର ନୌସେନା ଜାହାଜ ବୁଡ଼ାଇଥିବା ଟ୍ରମ୍ପଙ୍କ ଦାବି। ଖାମନେଇଙ୍କ ମୃତ୍ୟୁ ପ୍ରତିବାଦରେ ଭାରତରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ। ବୈଠକରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ଜାତୀୟ ସୁରକ୍ଷା ଉପଦେଷ୍ଟା ସାମିଲ। ସେପଟେ ୟୁଏଇ ଉପରେ ଇରାନର ଆକ୍ରମଣକୁ ମୋଦିଙ୍କ ନିନ୍ଦା। ରାଜ୍ୟରେ ଆଉ 2 ଜିଲ୍ଲା ହେଲା ନକ୍ସଲ ମୁକ୍ତ। ବଲାଙ୍ଗୀର ଓ ବରଗଡ଼କୁ ମାଓମୁକ୍ତ ଜିଲ୍ଲା ଭାବେ ଘୋଷଣା କଲେ ପୋଲିସ ଡିଜି। ଛତିଶଗଡ଼ରେ 15 ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଥିବା ସୂଚନା। ଘଟଣାସ୍ଥଳରେ ବୋମା ନିରୋଧକ ଟିମ୍ର ଛାନଭିନ୍। ପୋଲିସର ତଦନ୍ତ ଆରମ୍ଭ। ଆଜି ମାଟ୍ରିକ ପରୀକ୍ଷାର ଶେଷ ଦିନ। ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ପରୀକ୍ଷା ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହାନଦୀ ଅବବାହିକା ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ପୁରୀ ଯାଇ ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ଆଜି ଯିବେ ଚିଲିକା। ଜଳ ବିବାଦର ସମାଧାନ ଆଶା ଦେଖାଇଲେ ଆଡଭୋକେଟ୍ ଜେନେରାଲ। କହିଲେ, ଯେଉଁମାନେ ଏହାକୁ ପିକନିକ୍ ପାର୍ଟି କହୁଛନ୍ତି, ସେମାନେ ଓଡ଼ିଶାର ସ୍ୱାର୍ଥ ବିରୋଧୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସଞ୍ଜୁ ସାମସନଙ୍କ ବିସ୍ଫୋରକ ଇନିଂସ। ଟି20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଲା ଭାରତ। 5 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଟିମ୍ ଇଣ୍ଡିଆ। ଇଡେନ୍ ଗାର୍ଡେନରେ ଭାରତର ଚମତ୍କାର ବିଜୟ। 5 ତାରିଖରେ ଇଂଲଣ୍ଡ ସହିତ ସେମିଫାଇନାଲ ମୁକାବିଲା। ଟି20 ବିଶ୍ୱକପ୍ 2026ର ଗ୍ରୁପ୍ 8 ମୁକାବିଲାରେ ଭାରତ ବିଜୟ ହୋଇଛି। କୋଲକାତାର ଇଡେନ୍ ଗାର୍ଡେନ୍ସରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ଭାରତ ସେମିଫାଇନାଲ ଟିକେଟ୍ ହାତେଇଛି। ଏହି ମ୍ୟାଚ୍ରେ ଭାରତକୁ ବିଜୟ ପାଇଁ 196 ରନ୍ର ଲକ୍ଷ୍ୟ ମିଳିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଟିମ୍ 19.2 ଓଭରରେ 5 ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରିଛି। ଟସ୍ ଜିତି ସୂର୍ଯ୍ୟକୁମାର ଯାଦବ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଭାରତ ବିନା କୌଣସି ପରିବର୍ତ୍ତନରେ ପଡ଼ିଆକୁ ଓହ୍ଲାଇଥିଲା। ୱେଷ୍ଟଇଣ୍ଡିଜ୍ ଦଳ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 195 ରନ୍ ସଂଗ୍ରହ କରିଥିଲା। ଭାରତର ବିଜୟରେ ପ୍ରାରମ୍ଭିକ ବ୍ୟାଟର ସଞ୍ଜୁ ସାମସନଙ୍କ ବଡ଼ ଯୋଗଦାନ ଦେଖିବାକୁ ମିଳିଥିଲା, କାରଣ ଏହି ମ୍ୟାଚ୍ରେ ଖୁଣ୍ଟ ଭଳି ସେ ଛିଡ଼ା ହୋଇଥିଲେ। ସେ 26ଟି ବଲ୍ ଖେଳି 6 ଚୌକା, 3ଟି ଛକା ବଳରେ ଅର୍ଦ୍ଧଶତକ ହାସଲ କରିଥିଲେ। ସଞ୍ଜୁ ସାମସନ ତାଙ୍କର ଇନିଂସରେ 50ଟି ବଲ୍ ଖେଳିଥିଲେ। ସେ 12ଟି ଚୌକା ଏବଂ 4ଟି ଛକା ବଳରେ 97 ରନ୍ କରି ଅପରାଜିତ ରହିଥିଲେ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସାରା ରାତି ଆକ୍ରମଣ ଜାରି ରହିଛି। ଯୁଦ୍ଧ ଯୋଗୁଁ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଇରାନର ସ୍କୁଲ ଉପରେ ହୋଇଥିବା ଆକ୍ରମଣରେ 150 ଜଣଙ୍କ ମୃତ୍ୟୁ ହୋଇଛି। ଇରାନ ସରକାର 48 ନେତାଙ୍କ ମୃତ୍ୟୁ ହୋଇଥିବା ନେଇ ଟ୍ରମ୍ପ ଦାବି କରିଛନ୍ତି। ସାମରିକ ହାର୍ଡୱେର କ୍ଷତି ବ୍ୟତୀତ ଟ୍ରମ୍ପ କହିଛନ୍ତି ଯେ ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲର ବୋମା ବର୍ଷଣରେ ଅତି କମ୍ରେ 48 ଜଣ ଇରାନୀ ନେତା ନିହତ ହୋଇଛନ୍ତି। ଏହାରି ଭିତରେ ଇରାନ ଆଲୋଚନା ପାଇଁ ରାଜି ହୋଇଥିବା ନେଇକି ଟ୍ରମ୍ପ ଦାବି କରିଛନ୍ତି। ସେପଟେ ଇରାନର ଆକ୍ରମଣରେ ଇସ୍ରାଏଲ, ୟୁଏଇ, ସାଉଦି ଆରବ ସହିତ ଗଲ୍ଫ ଦେଶର ଏକାଧିକ ଲୋକଙ୍କ ଜୀବନ ଯାଇଛି। ତୁହାକୁ ତୁହା ମିଜାଇଲ ଏବଂ ଡ୍ରୋନ୍ ବର୍ଷାରେ ଇରାନ, ଇସ୍ରାଏଲ ସମେତ ମଧ୍ୟପ୍ରାଚ୍ୟରେ ଆଖପାଖ ଦେଶର ଯୁଦ୍ଧର ବିଭୀଷିକା ଦେଖିବାକୁ ମିଳିଛି। ଇସ୍ରାଏଲ ଇରାନ ଉପରେ ଆକ୍ରମଣକୁ ଜୋରଦାର କରିଛି। ଇରାନର ଏକ ଗଣମାଧ୍ୟମ ସଂସ୍ଥା ଉପରକୁ ମଧ୍ୟ ଟାର୍ଗେଟ କରି ମିଜାଇଲ ମାଡ଼ କରିଛି ଇସ୍ରାଏଲ ସେନା। ଇରାନର ଦୁଇଟି ଏହାର ବେସ୍କୁ ମଧ୍ୟ ଇସ୍ରାଏଲ କ୍ଷେପଣାସ୍ତ୍ର ମାରି ନଷ୍ଟ କରିଥିବା ଜଣାପଡ଼ିଛି। ଖାମନେଇଙ୍କ ମୃତ୍ୟୁ ପରେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର 27ଟି ବାୟୁସେନା ଘାଟି ଉପରେ ମିସାଇଲ୍ ମାଡ଼ କରିଛି ଇରାନ। ଇରାନରେ ପୁଣି ଥରେ ଶୁଭିଛି ଧମାକା। ଧୂଆଁ ଧୂଆଁ ତେହେରାନ। ଏକାଧିକ ସ୍ଥାନରେ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଏସବୁ ଭିତରେ ଖାମନେଇଙ୍କ ମୃତ୍ୟୁ ପରେ ଇରାନ ଧର୍ମଗୁରୁ ଆୟତୁଲ୍ଲା ଅଲିରେଜା ଅରାଫିଙ୍କୁ ଅନ୍ତରୀଣ ସର୍ବୋଚ୍ଚ ନେତା ଭାବେ ଘୋଷଣା କରାଯାଇଛି। ଆମେରିକାର ସବୁଠୁ ବଡ଼ ଯୁଦ୍ଧଜାହାଜ ଆବ୍ରାହମ ଲିଙ୍କନ ନଷ୍ଟ କରିଥିବା ଇରାନ ଦାବି କରିଛି, ଯାହାକୁ ଆମେରିକା ପ୍ରତ୍ୟାଖ୍ୟାନ କରିଛି। ଇରାନର କୌଣସି ମିସାଇଲ୍ ଆମେରିକା ଯୁଦ୍ଧପୋତ ପାଖରେ ପହଞ୍ଚି ନଥିବା କହିଛି ଆମେରିକା ସେନା। ସେପଟେ ଯୁକ୍ତରାଷ୍ଟ୍ର ସେନା 9 ଇରାନ ନୌସେନା ଜାହାଜକୁ ବୁଡ଼ାଇ ଦେଇଛି। ଇରାନର ନୌସେନା ମୁଖ୍ୟାଳୟକୁ ଆଂଶିକ ଭାବେ ଧ୍ୱଂସ କରିଦେଇଛି ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି, ଆମେ 9ଟି ଇରାନୀ ନୌସେନା ଜାହାଜ ଧ୍ୱଂସ କରି ବୁଡ଼ାଇ ଦେଇଛୁ। ସେମାନଙ୍କ ମଧ୍ୟରୁ କିଛି ବର୍ଗର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ବାକି ଜାହାଜଗୁଡ଼ିକୁ ମଧ୍ୟ ଟାର୍ଗେଟ କରୁଛୁ। ସେମାନେ ଶୀଘ୍ର ସମୁଦ୍ର ତଳେ ଭାସିବେ ବୋଲି କଟାକ୍ଷ କରି କହିଛନ୍ତି ଟ୍ରମ୍ପ। ଆମେରିକାର ବିଶାଳ ଯୁଦ୍ଧପୋତ ଆବ୍ରାହମ ଲିଙ୍କନକୁ ମିସାଇଲ୍ ମାରି ନଷ୍ଟ କରିଥିବା ଇରାନ ଦାବି କରିଛି। ମଧ୍ୟପ୍ରାଚ୍ୟରେ ବିଭିନ୍ନ ଦେଶରେ ଥିବା ଆମେରିକୀୟ ବାୟୁସେନା ଘାଟି ପରେ ଏବେ ଆମେରିକାର ବିଶାଳ ଯୁଦ୍ଧପୋତ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରେ କ୍ଷେପଣାସ୍ତ୍ର ପକାଇଛି। ଗଲ୍ଫରେ ମୁତୟନ ଯୁଦ୍ଧପୋତ ଉପରେ 4ଟି ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ କରିଛି ଇରାନର ରିଭଲ୍ୟୁସନାରୀ ଗାର୍ଡ। ସମୁଦ୍ରରେ ଆହୁରି ଆକ୍ରମଣକୁ ଜୋରଦାର କରାଯିବ ବୋଲି ଇରାନ ଚେତାବନୀ ଦେଇଛି। ହେଲେ ଇରାନରେ ଏଭଳି ଦାବିକୁ ଆମେରିକା ପ୍ରତ୍ୟାଖ୍ୟାନ କରିବା ସହିତ ଇରାନର 9ଟି ନୌସେନା ଜାହାଜକୁ ବୁଡ଼ାଇ ଦେଇଥିବା ଟ୍ରମ୍ପ କହିଛନ୍ତି। ଓମାନ ଉପକୂଳ ନିକଟରେ ଏକ ତେଲ ଟ୍ୟାଙ୍କରରେ ଆକ୍ରମଣ କରିଛି ଇରାନ। ଏହି ଟ୍ୟାଙ୍କରରେ 20 ଜଣ କର୍ମଚାରୀ ଥିଲେ। ସେଥିରୁ 15 ଜଣ ଭାରତୀୟ ନାଗରିକ ଅଛନ୍ତି ଏବଂ 5 ଜଣ ଇରାନୀୟ। ଟ୍ୟାଙ୍କର ନାମ ସ୍କାଇଲାଇଟ୍। ଆକ୍ରମଣଟି ଓମାନର ମୁସାନ୍ଦାମ ପେନିନସୁଲା ନିକଟରେ ହୋଇଥିଲା। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ସମୟରେ ଏ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଛି। ଘଟଣାରେ 4 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ 20 କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆହତମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ଆକ୍ରମଣରେ ଡ୍ରୋନ୍ ବ୍ୟବହାର କରାଯାଇଥିଲା ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ରାତିରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ସିସିଏସ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଦେଶର ସୁରକ୍ଷା ଏବଂ ରଣନୈତିକ ବିଷୟଗୁଡ଼ିକ ଉପରେ ଉଚ୍ଚସ୍ତରୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଗ ଦେଇଥିଲେ। ବୈଠକରେ ଉପସ୍ଥିତ ଅନ୍ୟ ଅଧିକାରୀମାନଙ୍କ ମଧ୍ୟରେ ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଏବଂ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଥିଲେ। ଏହି ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ, ଗୁଜରାଟ, ତାମିଲନାଡୁ ଏବଂ ପୁଡୁଚେରୀର ଦୁଇଦିନିଆ ଗସ୍ତ ପରେ ଦିଲ୍ଲୀ ଫେରିବା ପରେ ବୈଠକ ହୋଇଥିଲା। ମଧ୍ୟପ୍ରାଚ୍ୟର ବିଭିନ୍ନ ବିମାନବନ୍ଦର ଏୟାର ସ୍ପେସ୍ ବନ୍ଦ ହେବା ଯୋଗୁଁ ବହୁ ସଂଖ୍ୟାରେ ଅଟକି ରହିଥିବା ଭାରତୀୟମାନଙ୍କର ସୁରକ୍ଷା ଏବଂ ଇରାନ ଇସ୍ରାଏଲରେ ରହୁଥିବା ଲୋକଙ୍କ ସୁରକ୍ଷା ଏହି ରାତିର ବୈଠକରେ ମୁଖ୍ୟ ବିଷୟ ଥିଲା ବୋଲି ସରକାରୀ ସୂତ୍ରମାନେ ପିଟିଆଇକୁ କହିଛନ୍ତି। ସେମାନେ କହିଛନ୍ତି, ମଧ୍ୟପ୍ରାଚ୍ୟର ସ୍ଥିତି ଆହୁରି ଖରାପ ହେଲେ ଭାରତର ସମ୍ଭାବ୍ୟ ପ୍ରତିକ୍ରିୟା ବିଷୟରେ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଥିଲା। ଖାମନେଇଙ୍କ ମୃତ୍ୟୁ ପରେ ଭାରତରେ ପ୍ରତିବାଦ। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ ପରେ ଏହାର ପ୍ରତିବାଦରେ ଭାରତର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀର, ଲେହ, ଲଦାଖ, ଦିଲ୍ଲୀ, ବେଙ୍ଗାଲୁରୁ ଆଦି ସ୍ଥାନରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଶହ ଶହ ଲୋକ ଏକାଠି ହୋଇ ନାରାବାଜି କରିଛନ୍ତି। ସିଆ ବହୁଳ ଅଞ୍ଚଳରେ ଏହି ପ୍ରତିବାଦ ଶୋଭାଯାତ୍ରା ଦେଖିବାକୁ ମିଳିଛି। ମହିଳାମାନେ ମଧ୍ୟ ଏଥିରେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ବଲାଙ୍ଗୀର ଓ ବରଗଡ଼ ହେଲା ନକ୍ସଲ ମୁକ୍ତ। ରାଜ୍ୟରେ ନକ୍ସଲ ବିରୋଧୀ ଅଭିଯାନରେ ଓଡ଼ିଶା ପୋଲିସକୁ ଐତିହାସିକ ସଫଳତା। ଡିଜିପି ଯୋଗେଶ ବାହାଦୁର ଖୁରାନିଆ ବଲାଙ୍ଗୀର ବରଗଡ଼ ଜିଲ୍ଲାକୁ ନକ୍ସଲ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରିଛନ୍ତି। ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରେ 15 ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏହି ମାଓବାଦୀମାନେ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଡିଭିଜନରେ ସକ୍ରିୟ ଥିଲେ, ଯାହା ଫଳରେ ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ଘୋଷଣା କରାଯାଇଛି। ସୁରକ୍ଷା ବାହିନୀ ତରଫରୁ ଦୀର୍ଘଦିନ ଧରି ଚାଲିଥିବା ମିଳିତ ଅଭିଯାନ, ଗୁଇନ୍ଦା ସୂଚନା, ସ୍ଥାନୀୟ ଲୋକଙ୍କ ସକ୍ରିୟ ସହଯୋଗ ଫଳରେ ଏ ଦୁଇ ଜିଲ୍ଲାକୁ ନକ୍ସଲ ମୁକ୍ତ ଭାବେ ଘୋଷଣା କରାଯାଇପାରିଛି ବୋଲି ଡିଜିପି କହିଛନ୍ତି। ପୋଲିସ ବାହିନୀର ସାହସ, ସଂଯମ ଏବଂ ପ୍ରତିବଦ୍ଧତା ଯୋଗୁଁ ଏଭଳି ସଫଳତା ସମ୍ଭବ ହୋଇଛି। ଏ ଅଭିଯାନରେ ଯୋଗ ଦେଇଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ସାଧାରଣ ଲୋକଙ୍କ ଭରସା ଏବଂ ସହଯୋଗ ଯୋଗୁଁ ସେ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟର ଅନ୍ୟାନ୍ୟ ପ୍ରଭାବିତ ଅଞ୍ଚଳରେ ମଧ୍ୟ ଏ ପ୍ରକାର ଅଭିଯାନକୁ ଆଗାମୀ ଦିନରେ ତୀବ୍ର କରାଯିବା ସହିତ ଶୀଘ୍ର ନକ୍ସଲ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିଜିପି କହିଛନ୍ତି। ବିଧବା ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ପୁତୁରା ଗିରଫ। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅନ୍ତର୍ଗତ ଝିରପାଣି ଗ୍ରାମରେ ଘଟିଥିବା ବିଧବା ମହିଳାଙ୍କ ବିଭତ୍ସ ହତ୍ୟା ଘଟଣାରେ ପୋଲିସକୁ ସଫଳତା ମିଳିଛି। ଡାହାଣୀ ସନ୍ଦେହକୁ କେନ୍ଦ୍ର କରି ଘଟିଥିବା ଏହି ନିର୍ମମ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ପୋଲିସ ମୃତକଙ୍କ ପୁତୁରାଙ୍କୁ ଗିରଫ କରିଛି। ମୃତକ ସରୋଜିନୀ ଏକା ଜଣେ ବିଧବା ମହିଳା। ଗତ କିଛିଦିନ ଧରି ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ଡାହାଣୀ ସନ୍ଦେହକୁ ନେଇକି ସୂଚନା ମିଳିଥିଲା। ଏହି ଆଧାରରେ, ଏହି ସନ୍ଦେହକୁ ଆଧାର କରି ପୁତୁରା ରାଗରେ ଆକ୍ରୋଶ ହୋଇ ସରୋଜିନୀ ଏକାଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ପୋଲିସ ତଦନ୍ତରେ ପ୍ରକାଶ ପାଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବାଲି ଚୋରାଚାଲାଣ ମାମଲାରେ ନୂଆ ଟ୍ୱିଷ୍ଟ। ସମାଜସେବୀ ଦିଲ୍ଲୀପ କାମିଳାଙ୍କୁ ହତ୍ୟା କରିବା ଧମକରେ ସୁରକ୍ଷା ଏବଂ ନ୍ୟାୟ ପାଇଁ ତାଲସାରୀ ଥାନାରେ ଏତଲା ଦେବାର 30 ଘଣ୍ଟା ପରେ ବି ମାମଲା ରୁଜୁ କରୁନି ତାଲସାରୀ ମେରାଇନ୍ ପୋଲିସ। ଓଲଟା ଘଟଣା ବାବଦରେ ପୋଲିସକୁ ପଚାରିବାର ପ୍ରତ୍ୟେକ 5-10 ମିନିଟ୍ ପରେ ବାଲି ବ୍ୟବସାୟୀଙ୍କଠାରୁ ଆସୁଛି କେସ୍ ଉଠାଇ ନେଇ ମୂଲଚାଲ କରିବା ପାଇଁ କଲ୍। ଏଥିରୁ ସ୍ପଷ୍ଟ ହେଉଛି, ତାଲସାରୀ ମେରାଇନ୍ ପୋଲିସର ବାଲି ମାଫିଆଙ୍କ ସହିତ ରହିଛି କି ମଧୁଚନ୍ଦ୍ରିକା। ବାଲି ମାଫିଆ ମେରାଇନ୍ ପୋଲିସକୁ ଗାଡ଼ି ପିଛା ମାସକୁ 10,000 ଟଙ୍କା ଦେବା ଅଡିଓ ଏବେ ସତ ବୋଲି ପ୍ରମାଣିତ ହେବାକୁ ଯାଉଛି। ଅନ୍ୟପକ୍ଷରେ ସମାଜସେବୀ ଦିଲ୍ଲୀପ କାମିଳା ନିଜ ଜୀବନ ପ୍ରତି ଅଧିକ ବିପଦ ଥିବା ଜାଣି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଖୁଣ୍ଟା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ରାଗିଂ ଘଟଣା ପଛର ସାଂଘାତିକ ସତ ବଖାଣିଲେ ଛାତ୍ର। ନିଜ ଦୋଷ ଲୁଚାଇବାକୁ ନିର୍ଯାତନାର ଶିକାର ଛାତ୍ରମାନଙ୍କୁ ଘରକୁ ପଠାଇ ଦେଇଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। 7 ନୁହେଁ ବରଂ 20ରୁ 22 ଜଣ ଛାତ୍ରଙ୍କୁ ଆଣ୍ଠେଇ ବାଡ଼ିରେ ନିର୍ଘାତ ମାଡ଼ ମାରିଥିଲେ ନବମ ଶ୍ରେଣୀ ସିନିୟର ଛାତ୍ର। ଯିଏ ମାଡ଼ ନ ଖାଇଲା ସେ ଅଧିକ ସମୟ ଆଣ୍ଠେଇଛି। କେବଳ ଏମିତି ଗୋଟିଏ ଥର ନୁହେଁ, ପୂର୍ବରୁ ହଷ୍ଟେଲରେ ବାରମ୍ବାର ଏହିପରି ରାଗିଂ କରାଯାଇଥାଏ ଏବଂ ହଷ୍ଟେଲ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ, ମ୍ୟାଟ୍ରନ୍ ଏବଂ ୱାର୍ଡେନ୍ ହଷ୍ଟେଲରେ ଅନୁପସ୍ଥିତ ରହୁଥିବାରୁ ବାରମ୍ବାର ଏଭଳି ରାଗିଂ କରାଯାଇଥିବ ବୋଲି ରାଗିଂର ଶିକାର ହୋଇଥିବା ଛାତ୍ର କହିଛନ୍ତି। ସେ ନିଜେ ଏକ ବର୍ଷ ଭିତରେ 5ରୁ 6 ଥର ରାଗିଂର ଶିକାର ହୋଇଛନ୍ତି, ଯାହା ଖୋଲି ଦେଇଛି ଖୁଣ୍ଟା ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲ ଭିତରେ ଚାଲିଥିବା ଅନ୍ତେବାସୀଙ୍କୁ ନିର୍ଯାତନାର ଗୁମର। ସେପଟେ ଭିଡ଼ିଓରେ ଥିବା 3 ଜଣ ଛାତ୍ରଙ୍କୁ ନିଜ ଘରେ ଆଣି ଛାଡ଼ି ଯାଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ତଦନ୍ତରୁ ବର୍ତ୍ତିବା ପାଇଁ ଏଭଳି କରାଯାଇଥିବା ଅନୁମାନ କରାଯାଉଛି। ଜଗତସିଂହପୁର ପାକନପୁର ଛକ ନିକଟରେ ପୋଲିସର ଚଢ଼ାଉ। ଗୋଟିଏ କାର୍ ସହିତ 880 ବୋତଲ ତଥା 290 ଲିଟର ବିଦେଶୀ ମଦ ଜବତ ହୋଇଛି। ଚଢ଼ାଉ ସମୟରେ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଗାଡ଼ିର ଡ୍ରାଇଭରକୁ ପୋଲିସ ଗିରଫ କରିଥିଲା। ଗିରଫ ଡ୍ରାଇଭର ଜଣକ ହେଉଛନ୍ତି ସଦର ଥାନା ନୂଆପଡ଼ା ଗ୍ରାମର ପ୍ରସନ୍ନ କୁମାର ଦାସଙ୍କ ପୁଅ ଚନ୍ଦନ ଓରଫ ଶିବପ୍ରସାଦ ଦାସ। ଅନ୍ୟ ଜଣେ ସହଯୋଗୀ ସେ ଗ୍ରାମର ରଘୁନାଥ ପ୍ରଧାନଙ୍କ ପୁଅ ମୁନ୍ନା ଓରଫ ସଂଗ୍ରାମ ପ୍ରଧାନ ଫେରାର ହୋଇଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସଦର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। କାର ଚାଳକର କାରନାମା, ସ୍କୁଟିକୁ ଭିଡ଼ିନେଲା 200 ମିଟର, ପୁଣି ମଦୁଆ ଡ୍ରାଇଭର କାରନାମା ଦେଖିବାକୁ ମିଳିଛି। କଳିଙ୍ଗ ଷ୍ଟୁଡିଓ ଛକରେ ସ୍କୁଟିକୁ 200 ମିଟର ଘୋଷାଡ଼ି ନେଲା କାରଟି। ରେଡ୍ ସିଗ୍ନାଲ ବ୍ରେକ୍ କରି ଜଣେ ସ୍କୁଟି ଚାଳକକୁ ଦୁର୍ଘଟଣା ଘଟାଇ କାର୍ ଚାଳକ ଫେରାର ହୋଇଯାଇଛି। ଦୁର୍ଘଟଣା ଘଟିଥିବା ସ୍ଥଳରେ ଓଲା ସ୍କୁଟି ଚାଳକଙ୍କ ସମେତ ଏକାଧିକ ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇବାକୁ ଉଦ୍ୟମ। ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତର। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।